ଆସିଲା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସମ୍ପତ୍ତି ତାଲିକା, ମୋଟ 3 କୋଟି 40 ଲକ୍ଷ ଟଙ୍କାର ମାଲିକାଣି। ସେପଟେ ଆଜି 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ପାତ୍ରଙ୍କ ରହିଛି ନାଁ। ଜେରାରେ ସମ୍ମୁଖୀନ ସମସ୍ତଙ୍କର ଅଡିଓ ରେକର୍ଡ ବି ହେବ ଦାଖଲ। ମଣ୍ଡିରେ କଟନୀ ଛଟନୀଙ୍କୁ ବିରୋଧ, ନବୀନ ନିବାସ ଆଗରେ ଗର୍ଜିଲେ ଚାଷୀ, ରାସ୍ତାରେ ଢାଳିଲେ ଧାନ। ପୋଲିସ ସହ କୃଷକଙ୍କ ଠେଲାପେଲା, ନାକେଦମ ହେଲା ପୋଲିସ, ବିକ୍ଷୋଭକାରୀଙ୍କୁ ନେଲା ଉଠାଇ। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ, ଗାଡି ଚଳାଚଳ ହେଲା ସ୍ୱାଭାବିକ। ବାଇକରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କ ନିକଟରୁ ନଗଦ 5 ଲକ୍ଷ, ଭଡ଼ାଘରୁ 6 ଲକ୍ଷ, ମୋଟ 11,34,560 ଟଙ୍କା ହୋଇଛି ଜବତ। ଭୁବନେଶ୍ୱର ପାତ୍ରପଡ଼ା ଭଡ଼ାଘର, ନବରଙ୍ଗପୁର ପୈତୃକ ଘର ସହ ମୋଟ ତିନୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପରେ ବ୍ରାଜିଲରେ ହଙ୍ଗାମା। ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋଙ୍କ ସମର୍ଥକଙ୍କ ତୁମୁଳ କାଣ୍ଡ। ବ୍ୟାରିକେଡ ଭାଙ୍ଗି କଂଗ୍ରେସ ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟକୁ ପଶିଲେ ଧସେଇ। ଏହି ଘଟଣାକୁ ଫାସିବାଦୀ ଆକ୍ରମଣ କହି ନିନ୍ଦା କଲେ ରାଷ୍ଟ୍ରପତି ଲୁଇସ୍। ବ୍ରାଜିଲ ରାଷ୍ଟ୍ରପତି ଭବନକୁ ଆକ୍ରମଣ ଘଟଣାରେ କଡ଼ା ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଘଟଣାରେ ଉଦ୍ବେଗ ପ୍ରକାଶ ସହ ବ୍ରାଜିଲ ସରକାରଙ୍କ ପ୍ରତି ଜଣାଇଲେ ସମର୍ଥନ। ଗଣତାନ୍ତ୍ରିକ ପରମ୍ପରାକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ, କହିଲେ ମୋଦି। ଜାଡରେ ଥରୁଛି ସାରା ଓଡିଶା। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଆହୁରି 2 ଦିନ ଶୀତ ଲହରୀ। ପ୍ରବଳ ଥଣ୍ଡା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତାଲିକାରେ ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଜିଲ୍ଲା ହୋଇଛି ସାମିଲ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ କମିପାରେ ରାତିର ତାପମାତ୍ରା। ରାତି ପାହାନ୍ତା ସମୟରେ ଘରେ ରହିବାକୁ ପରାମର୍ଶ।